ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଚାରପତି ନିଯୁକ୍ତିକୁ ନେଇ ଥମୁନି ବିବାଦ। କଲେଜିୟମ ବିଚାରପତିଙ୍କ ନାମ ସୁପାରିଶକୁ ବିରୋଧ। ଆସନ୍ତା 3 ଯାଏଁ କୋର୍ଟ ବନ୍ଦ। ସରକାରୀ କର୍ମଚାରୀଙ୍କୁ ପିଟିବା ପଡ଼ିଲା ମହଙ୍ଗା। ବିଜେପି ବିଧାୟକ ଓ ସହଯୋଗୀଙ୍କ ନାଁରେ ମାମଲା ରୁଜୁ। ଆକାଶ ବିଜୟବର୍ଗୀୟ ଗିରଫ। ଜୁଲାଇ 1ରୁ ସୁପ୍ରିମକୋର୍ଟରେ କାର୍ଯ୍ୟକାରୀ ହେବ ନୂତନ ରୋଷ୍ଟର। ଆଗତ ପିଆଇଏଲ୍ ଗୁଡ଼ିକର ଶୁଣାଣି କରିବେ 5 ବରିଷ୍ଠ ବିଚାରପତି। ୟୁଏନ୍ଏସ୍ସିର ଅସ୍ଥାୟୀ ସଦସ୍ୟ ମାମଲା, ଭାରତର ବଡ଼ କୂଟନୈତିକ ବିଜୟ। 55 ଦେଶ ସହ ପାକିସ୍ତାନ ବି ଦେଲା ସମର୍ଥନ। ଆଇସିସି କ୍ରିକେଟ ବିଶ୍ୱକପ୍ରେ ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ଦମଦାର ଫର୍ମରେ ଭାରତ, ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ହାଇକୋର୍ଟର ତିନିଜଣିଆ କଲେଜିୟମ ବିଚାରପତିଙ୍କ ନାମ ସୁପାରିଶ ପ୍ରସଙ୍ଗକୁ ବିରୋଧ କରି ଆସନ୍ତା 3 ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି High Court Bar Association. Bar Association ପରିଷଦ ଦ୍ୱାରା କୋର୍ଟ ବର୍ଜନ ଆନ୍ଦୋଳନ ଚାଲିଛି। ଜୁଲାଇ 3 ଯାଏଁ କଲେଜିୟମ କୋର୍ଟ ବର୍ଜନ କରିବାକୁ ବାର୍ ଆସୋସିଏସନ ପରିଷଦ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ହାଇକୋର୍ଟରେ 27 ବିଚାରପତି ପଦ ରହିଛି। ସେଥିରୁ 22ଟି ସ୍ଥାୟୀ ଓ 5ଟି ଅତିରିକ୍ତ ବିଚାରପତି ରହିବାର ବ୍ୟବସ୍ଥା ରହିଛି। କିନ୍ତୁ ହାଇକୋର୍ଟରେ ମାତ୍ର 13ଟି ବିଚାରପତି ପଦବୀ ପୂରଣ ହୋଇଥିବା ବେଳେ ଆହୁରି 14ଟି ପଦ ଖାଲି ପଡ଼ିଛି। ସେପଟେ ବିଚାରପତି ଅଭାବରୁ କୋର୍ଟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ପଡ଼ି ରହିଛି। ବିଚାରପତି ପଦ ପାଇଁ କଲେଜିୟମ ସେମାନଙ୍କ ନାଁ ଘୋଷଣା ନ କରି ବାହାର ରାଜ୍ୟର ବିଚାରପତିଙ୍କ ନାଁ ସୁପାରିଶ କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛି ବାର୍ ଆସୋସିଏସନ। ସେଥିପାଇଁ 3 କଲେଜିୟମ କୋର୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେଉଁଝର ଯୋଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତା ଏବଂ ତାଙ୍କର ନାବାଳକ ସମ୍ପର୍କୀୟଙ୍କ ବୟାନକୁ ଭିତ୍ତି କରି ପୋଲିସ ଏମାନଙ୍କୁ ଗିରଫ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ନାବାଳକ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। ଗତ ସୋମବାର ବିଳମ୍ବିତ ରାତିରେ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳରେ ଜଣେ ନାବାଳିକାକୁ ଏହି ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଥିଲେ। ପରେ ଏକ ବିଲରୁ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଆମେ ଗତ କାଲି ବିଭିନ୍ନ ଜାଗାରେ ରେଡ୍ କରି 6 ଜଣକୁ ଆମେ ଅଟକ ରଖିଥିଲୁ। ପଚରା ପଚରି କରିବାରୁ ଜଣାପଡ଼ିଲା ସେମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ଆଉ ସେ 6 ଜଣଙ୍କୁ ଆଜି ଆମେ ଫରୱାର୍ଡ଼ କରିବୁ।
ଦୁଇ ବାଇକ୍ ଚୋର ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ବୁଧବାର 2 ଜଣ ବାଇକ୍ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଚୋରି ବାଇକ୍ ଜବତ କରିଛି। ଗିରଫ 2 ଜଣ ହେଲେ ବଡ଼ବିଲ ଡେଲି ମାର୍କେଟ ଅଞ୍ଚଳର ଏମ୍ଡି ଆଦିଲ ଏବଂ ଏମ୍ଡି ତୋସିନ ଆଲାମ। ଗତ 24 ତାରିଖରେ ଏମାନେ ଗଙ୍ଗାଧର ଦାସଙ୍କ ବାଇକ୍କୁ ରେଲୱେ ଷ୍ଟେସନ ବାହାରୁ ଚୋରି କରି ନେଇଯାଇଥିଲେ ବୋଲି ପୋଲିସ କହିଛି। ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗିରିଙ୍ଗା ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେବଳ ବିଦ୍ୟାଳୟର ଅଫିସ୍ ଚକାଚକ ରହିଛି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 112 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ଶ୍ରେଣୀଗୃହ ମାତ୍ର 2ଟି ରହିଛି। 2ଟି ଶ୍ରେଣୀଗୃହର କାନ୍ଥ ଫାଟି ଯାଇଥିବା ବେଳେ ବାତ୍ୟା ଫନିରେ ଛପର ଉଡ଼ିଯାଇଛି। ଅସରାଏ ବର୍ଷା ହେଲେ ଗୃହ ଭିତରେ ପାଣି ଜମି ରହୁଛି। ବିଦ୍ୟାଳୟରୁ ବାରମ୍ବାର ବିଷାକ୍ତ ସାପ ବାହାରୁଥିବା ଗ୍ରାମବାସୀ କହିଛନ୍ତି। ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରୀଷ୍ମ ଅବକାଶ ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆସନ୍ତା ଜୁଲାଇ 1 ତାରିଖଠାରୁ ଖୋଲିବା ପାଇଁ ଯାଉଛି। ଏଥିସହ ଜୁଲାଇ 1 ତାରିଖଠାରୁ ସୁପ୍ରିମକୋର୍ଟରେ ନୂତନ ରୋଷ୍ଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଥିବା ଜାଣିବାକୁ ମିଳିଛି। କାର୍ଯ୍ୟକାରୀ ହେବାକୁ ଯାଉଥିବା ନୂତନ ରୋଷ୍ଟର ବ୍ୟବସ୍ଥାର ଏଣିକି ସୁପ୍ରିମକୋର୍ଟରେ ଆଗତ ହେଉଥିବା ସମସ୍ତ ଜେଏଲ୍ପି ଓ ସମସ୍ତ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ମାମଲାର ଶୁଣାଣି ସୁପ୍ରିମକୋର୍ଟର 5 ଜଣ ବରିଷ୍ଠ ବିଚାରପତି କରିବେ। ପିଆଇଏଲ୍ ମାମଲାଗୁଡ଼ିକର ଶୁଣାଣି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ Justice S A Bobde, Justice N V Ramana, Justice Arun Mishra O justice R F Nariman କରିବେ। ପୂର୍ବରୁ ପିଆଇଏଲ୍ ମାମଲାଗୁଡ଼ିକର ଶୁଣାଣି କେବଳ ମାତ୍ର ଜଷ୍ଟିସ୍ ମଦନ ବି ଲୋକୁର ଓ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ହିଁ ହେଉଥିଲା। ସେହିପରି ନୂତନ ରୋଷ୍ଟର ବ୍ୟବସ୍ଥାରେ ହୋଇଥିବା ଆଉ ଏକ ବଡ଼ ପରିବର୍ତ୍ତନ ଅନୁଯାୟୀ ଏଣିକି ସୁପ୍ରିମକୋର୍ଟରେ ଆଗତ ହେଉଥିବା ସମସ୍ତ ନିର୍ବାଚନ ସଂକ୍ରାନ୍ତୀୟ ମାମଲାଗୁଡ଼ିକର ଶୁଣାଣି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ କରାଯିବ। ଦାଦାଗିରି ଦେଖାଇବା ବିଧାୟକଙ୍କୁ ପଡ଼ିଲା ମହଙ୍ଗା। ଇନ୍ଦୋର ନଗରପାଳିକାର ଜଣେ କର୍ମଚାରୀଙ୍କୁ ବ୍ୟାଟ୍ରେ ପିଟିଥିବା ବିଜେପି ବିଧାୟକ ଆକାଶ ବିଜୟବର୍ଗୀୟଙ୍କୁ ଗିରଫ କରିଛି ପୋଲିସ। ଆକାଶଙ୍କ ବିରୋଧରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଓ ସରକାରୀ କାମରେ ବାଧା ଦେଇଥିବା ଏଫଆଇଆର୍ରେ ଦର୍ଶାଇଛି ପୋଲିସ। କେବଳ ଆକାଶ ନୁହେଁ, ବରଂ ତାଙ୍କ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଇନ୍ଦୋରରେ ନିଗମର ଏକ ଟିମ୍ ଏକ ଜରାଜୀର୍ଣ୍ଣ କୋଠା ଭାଙ୍ଗିବାକୁ ଆସିଥିବା ବେଳେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏହାକୁ ବିରୋଧ କରି ବିଧାୟକ ଆକାଶ ନିଗମ ଅଧିକାରୀଙ୍କୁ ଠେଲାପେଲା କରିବା ସହ ଗଣ୍ଡଗୋଳ ଓ ମାରପିଟ କରିଥିଲେ। ହାତରେ କ୍ରିକେଟ ବ୍ୟାଟ୍ ଧରି ଅଧିକାରୀଙ୍କ ଉପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ ବିଧାୟକ। ଏପରିକି ନଗର ନିଗମର ଜେସିବିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଆକାଶଙ୍କ ସମର୍ଥକ। ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବିଧାୟକଙ୍କ ଏଭଳି ଗୁଣ୍ଡାଗିରି ସାମ୍ନାକୁ ଆସିଥିଲା। ପରେ ଏହି ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଆକାଶ ବିଜୟବର୍ଗୀୟ ହେଉଛନ୍ତି ବିଜେପିର ମହାସଚିବ କୈଳାସ ବିଜୟବର୍ଗୀୟଙ୍କ ପୁଅ। ତେବେ ଏହି ଘଟଣାରେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଆକାଶଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାତିସଂଘରେ ଭାରତର ବୃହତ୍ କୂଟନୈତିକ ବିଜୟ ହୋଇଛି। ଏସିଆ ପାସିଫିକ୍ ଗ୍ରୁପ୍ ଜାତିସଂଘ ସୁରକ୍ଷା ପରିଷଦରେ 2 ବର୍ଷର ଅସ୍ଥାୟୀ ସଦସ୍ୟତା ପାଇଁ ଭାରତର ପ୍ରାର୍ଥୀତ୍ୱକୁ ସର୍ବସମ୍ମତିରେ ସମର୍ଥନ କରିଛନ୍ତି। ଏହା ଭାରତ ଏବଂ ମୋଦି ସରକାରଙ୍କ ବିରାଟ କୂଟନୈତିକ ବିଜୟ ବୋଲି କୁହାଯିବ। ଏହା ବିଶ୍ୱ ମଞ୍ଚରେ ଭାରତର ବଢ଼ୁଥିବା ଶକ୍ତିକୁ ଦର୍ଶାଉଛି। ଭାରତର କୂଟନୈତିକ ନୀତି ଏପରି ଶକ୍ତିଶାଳୀ ଥିଲା ଯେ ପାକିସ୍ତାନ ବି ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି। ଭାରତର ସଦସ୍ୟତା ପାଇଁ 55ଟି ଦେଶ ସହ ପାକିସ୍ତାନ ମଧ୍ୟ ସମର୍ଥନ କରିଛି। 15 ଜଣିଆ ଜାତିସଂଘ ପରିଷଦରେ 2021-22 କାର୍ଯ୍ୟକାଳ ପାଇଁ 5 ଅସ୍ଥାୟୀ ସଦସ୍ୟ ନିର୍ବାଚନ 2020ରେ ହେବ। ଏହି ସଦସ୍ୟଙ୍କ କାର୍ଯ୍ୟକାଳ ଜାନୁଆରୀ 2021ରୁ ଆରମ୍ଭ ହେବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଥିବା ସୟଦ ଆକବରୁଦ୍ଦିନ ମଙ୍ଗଳବାର ଦିନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଇସିସି କ୍ରିକେଟ ବିଶ୍ୱକପ୍ରେ ଆଜି ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ମ୍ୟାଚ୍। ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 8ଟି ମ୍ୟାଚ୍ ହୋଇଥିବା ବେଳେ ସେଥିରୁ ଭାରତ 5ଟି ମ୍ୟାଚ୍ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ 3ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଚଳିତ ବର୍ଷ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ତାର ସମସ୍ତ ମ୍ୟାଚ୍ ଜିତିବା ସହିତ ଦମଦାର ଫର୍ମରେ ରହିଛି। ହେଲେ ୱେଷ୍ଟଇଣ୍ଡିଜ୍ ବାଜି ଓଲଟାପାଲଟା କରିବାର କ୍ଷମତା ରଖିଛି। ତେଣୁ ୱେଷ୍ଟଇଣ୍ଡିଜ୍କୁ ହାଲୁକାରେ ନେଲେ ଭାରତ ପାଇଁ ବିପଦ ବଢ଼ିବାର ସମ୍ଭାବନା ରହିଛି। ଆଗାମୀ ବଲିଉଡ୍ ଆକ୍ସନ୍ ରୋମାଣ୍ଟିକ୍ ଫିଲ୍ମ ମଲାଲର ଆଉ ଏକ ଗୀତ ଆଇ ଶପଥ ମୁକ୍ତିଲାଭ କରିଛି। ଏହି ଗୀତରେ ସିନେମାର ଲିଡ୍ ରୋଲ୍ରେ ମିଜାନ ଓ ଶର୍ମିନଙ୍କୁ ଦେଖିବାକୁ ମିଳିଛି। ଫିଲ୍ମ ମଲାଲ ଜରିଆରେ ବଲିଉଡ୍ରେ ପ୍ରବେଶ କରିବାକୁ ଯାଉଛନ୍ତି ମିଜାନ ଜାଫ୍ରି ଓ ଶର୍ମିନ ସେହଗଲ। ଏହି ଗୀତରେ ସ୍ଥାନ ପାଇଛି ନ୍ୟୁ କମର ସିଙ୍ଗରଙ୍କ ଭଏସ୍। ରୁଦ୍ୱିକ ତଲାସିଲକରଙ୍କ ଆକର୍ଷଣୀୟ ଗାୟିକୀ ଏହି ଗୀତକୁ ଖାସ୍ କରିଛି। ସଞ୍ଜୟ ଲୀଲା ବଂଶାଲୀଙ୍କ ସଙ୍ଗୀତରେ ଏହି ଗୀତର ଲିରିକ୍ସ ଦେଇଛନ୍ତି ପ୍ରଶାନ୍ତ ଇଙ୍ଗୋଲେ। ସିନେମା ମଲାଲର ପ୍ରଯୋଜନା କରିଛନ୍ତି ସଞ୍ଜୟ ଲୀଲା ବଂଶାଲୀ ଓ ଭୂଷଣ କୁମାର। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ମଙ୍ଗେଶ ହାଡ଼ୱାଲେ। ଫିଲ୍ମଟି 28 ଜୁନରେ ପରଦାକୁ ଆସିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।